ତେବେ ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା କେତେ ଲୋକଙ୍କୁ LPG cylinder ଏପର୍ଯ୍ୟନ୍ତ ମିଳିସାରିଛି। ଦର୍ଶକ ବନ୍ଧୁ, ପ୍ରାୟ 85 ଲକ୍ଷ ଉଜ୍ଜ୍ୱଳା ହିତାଧିକାରୀଙ୍କୁ ଏପ୍ରିଲରେ LPG cylinder ଯୋଗାଇ ଦିଆଯାଇଛି। କୋଭିଡ଼-19ର ମୁକାବିଲା ନିମନ୍ତେ ଭାରତ ସରକାର ଗରିବ ଲୋକଙ୍କ ପାଇଁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଘୋଷଣା କରିଛନ୍ତି। କରୋନା ମହାମାରୀ ଯୋଗୁଁ ହୋଇଥିବା ଆର୍ଥିକ ବିପର୍ଯ୍ୟସ୍ତ ଅବସ୍ଥାରେ ଗରିବମାନଙ୍କ ଦାରିଦ୍ର୍ୟ ଦୂରୀକରଣ ଉଦ୍ଦେଶ୍ୟରେ ଏହା ଲାଗୁ କରାଯାଇଛି। ଏହି ଯୋଜନା ଅନୁସାରେ ଉଜ୍ଜ୍ୱଳା ହିତାଧିକାରୀମାନଙ୍କ ପାଇଁ 3 ମାସ, ଏପ୍ରିଲଠୁ ଜୁନ୍ ମାସ ପର୍ଯ୍ୟନ୍ତ ଗ୍ୟାସ୍ ଭର୍ତ୍ତି ସିଲିଣ୍ଡର ଯୋଗାଇ ଦିଆଯାଇଛି। ଅଦ୍ୟାବଧି ତୈଳ ବିପଣନ କମ୍ପାନୀଗୁଡ଼ିକ 7 କୋଟି 15 ଲକ୍ଷ ଉଜ୍ଜ୍ୱଳା ଯୋଜନା ହିତାଧିକାରୀ ଆକାଉଣ୍ଟକୁ 5600 କୋଟି ଟଙ୍କା ପଠାଇଛନ୍ତି। ଏହା ଫଳରେ ସେମାନେ ମାଗଣା ସିଲିଣ୍ଡର ପାଇପାରିବେ। ଏହି ମାସରେ 1 କୋଟି 26 ଲକ୍ଷ ସିଲିଣ୍ଡର ହିତାଧିକାରୀମାନେ ବୁକ୍ କରିଥିବା ବେଳେ 85 ଲକ୍ଷ ସିଲିଣ୍ଡର ସେମାନଙ୍କୁ ପ୍ରଦାନ କରାଯାଇଛି। ସାରା ଦେଶରେ ପ୍ରାୟ 27 କୋଟି 87 ଲକ୍ଷ LPG ବ୍ୟବହାର କରୁଥିବା ବେଳେ ଏମାନଙ୍କ ମଧ୍ୟରୁ 8 କୋଟି ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ହିତାଧିକାରୀ ଅଛନ୍ତି। ଲକଡାଉନ ପରଠାରୁ ପ୍ରତିଦିନ ଦେଶର 50ରୁ 60 ଲକ୍ଷ ସିଲିଣ୍ଡର ବିତରଣ କରାଯାଉଛି। ଦେଶବ୍ୟାପୀ ଲକଡାଉନ ଯୋଗୁଁ ଜନସାଧାରଣ ନିରାପଦରେ ନିଜ ଘରେ ରହୁଥିବା ବେଳେ କମ୍ପାନୀର ବିତରଣକାରୀ ପିଲାମାନେ ଲୋକମାନଙ୍କୁ ଦ୍ୱାରଦେଶରେ ସିଧାସଳଖ ସିଲିଣ୍ଡର ପହଞ୍ଚାଉଛନ୍ତି। ତ ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କେଉଁଠାରେ ପହଞ୍ଚାଉଛନ୍ତି ସିଲିଣ୍ଡର ଗୁଡ଼ିକ। ବଣ ପାହାଡ଼ ଅଞ୍ଚଳଠାରୁ ଆରମ୍ଭ କରି ଜଳବେଷ୍ଟିତ ଅଞ୍ଚଳ, ମରୁଭୂମିର କୁଟୀରଠାରୁ ଜଙ୍ଗଲ ଅଧ୍ୟୁଷିତ ଅଞ୍ଚଳ ଲୋକମାନଙ୍କ ପାଖରେ ଏହି ବିତରକମାନେ ଠିକ୍ ସମୟରେ ସିଲିଣ୍ଡର ପହଞ୍ଚାଉଛନ୍ତି। ବର୍ତ୍ତମାନ କଠିନ ପରିସ୍ଥିତି ସତ୍ତ୍ୱେ 2 ଦିନ ମଧ୍ୟରେ ସିଲିଣ୍ଡର ପହଞ୍ଚାଯାଉଛି। IOCL, BPCL ଓ HPCL ତୈଳ ବିପଣନ ସଂସ୍ଥାଗୁଡ଼ିକ ଗୋଦାମ କର୍ମଚାରୀ, ବିତରଣକାରୀ ବ୍ୟକ୍ତି, ମେକାନିକ ମଧ୍ୟରୁ କାହାର ମଧ୍ୟ କରୋନା ସଂକ୍ରମଣରେ ହେଲେ ପ୍ରତ୍ୟେକଙ୍କ ପାଇଁ 5 ଲକ୍ଷ ଟଙ୍କାର କ୍ଷତିପୂରଣ ପ୍ରସ୍ତାବ ରଖାଯାଇଛି। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ ଗତ ମାର୍ଚ୍ଚ ସୁଦ୍ଧା ପଞ୍ଜୀକୃତ ପ୍ରତ୍ୟେକ LPG ସଂଯୋଗକାରୀ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ସୁବିଧା ପାଇପାରିବେ। ଏହି ଯୋଜନା ଏପ୍ରିଲ 1ରୁ ଲାଗୁ ହୋଇଥିବା ବେଳେ ଆସନ୍ତା ଜୁନ୍ ପର୍ଯ୍ୟନ୍ତ ବଳବତ୍ତର ରହିବ। ତେବେ ଦର୍ଶକ ବନ୍ଧୁ, ଏମିତି ସରକାରଙ୍କର ବଡ଼ ବଡ଼ ନିଷ୍ପତ୍ତିର ଅପଡ଼େଟ୍ ଜାଣିବା ପାଇଁ ହେଲେ ଆମ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ।